ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଖେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିଟିଂ ମାଇ ପ୍ୟାସନ୍କୁ। ଦେଖନ୍ତୁ, ମୁଁ ଆଜି ଗୋଟେ ପିଙ୍କ କଲର୍ ମାଇକ୍ରୋମ୍ କର୍ଡ଼ରେ ପେନ୍ ଷ୍ଟାଣ୍ଡ ବନେଇଛି ଆଉ ଏଥିରେ ହାର୍ଟ ସେପ୍ର ଅରେଞ୍ଜ କଲର୍ ବିଡ଼୍ସ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ବହୁତ କମ୍ ସମୟରେ, ଯେଉଁମାନେ ବିଗିନର୍ସ ଅଛନ୍ତି ତାଙ୍କ ପାଇଁ ବହୁତ ଇଜି ଅଛି ଏଇଟା। ସିମ୍ପଲ୍ ନଟ୍ରେ ଏଇଟା ବନିଆ ହେଇଛି, ତ ବହୁତ ସହଜ ହେବ ବନେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଜଲ୍ଦି ମଧ୍ୟ ଏଇଟା ବନେଇକି ରେଡ଼ି ହେଇଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦୁଇଟି ଚାବି ରିଙ୍ଗ, ସରି, ଦୁଇଟା ରିଙ୍ଗ ନେଇଛି। ଏଇଟା ହେଉଛି 2.5 ଇଞ୍ଚର ଏବଂ ଏଇଟା ହେଉଛି 2 ଇଞ୍ଚର। ଲାଇଟର୍ ନେଇଛି, ସିଜର ନେଇଛି ଆଉ ଦେଖନ୍ତୁ ହାର୍ଟ ସେପ୍ର ବିଡ଼୍ସ ନେଇଛି। ଏ ବିଡ଼୍ସ ଗୁଡ଼ା ହାର୍ଟ ସେପ୍ର, ଦେଖନ୍ତୁ ବିଡ଼୍ସ ନେଇଛି। ଆଉ ନେଇଛି ପିଙ୍କ କଲର୍ କର୍ଡ଼ ନେଇଛି, ମାଇକ୍ରୋମ୍ କର୍ଡ଼ ନେଇଛି ପିଙ୍କ କଲର୍। ଏଇଟା ମୁଁ 30ଟା ନେଇଛି ଏବଂ ପ୍ରତ୍ୟେକ ନେଇଛି 1 ମିଟର 10 ପଏଣ୍ଟ ନେଇଛି। ଦେଖନ୍ତୁ, ମିଟରେ 1 ମିଟର 8 ସେଣ୍ଟିମିଟର ହେଉଛି। ଟିକେ ଛୋଟ ବଡ଼ ହେଲେ ଚଳିବ, କାରଣ ଆପଣ ଚାହିଁଲେ ଜଏଣ୍ଟ କରିପାରିବେ ଏ ମାଇକ୍ରୋମ୍ କର୍ଡ଼। ପ୍ରଥମେ ଏ 2.5 ଇଞ୍ଚ ବାଲା ବ୍ୟାଙ୍ଗେଲଟା ନେବା ଏବଂ ଏଇ କର୍ଡ଼ ଗୁଡ଼ିକ ଦେଖନ୍ତୁ ଫୋଲ୍ଡ କରିଦେବେ ଏବଂ ଏହାର ସେଣ୍ଟରଟା ବାହାର କରିବେ। ଏଇ ସେଣ୍ଟରକୁ ଏ ବ୍ୟାଙ୍ଗେଲରେ ଜଏଣ୍ଟ କରିବେ। ଦେଖନ୍ତୁ, ଉପର ପଟେ ନେବେ, ଏଥିରେ ଏ କର୍ଡ଼ ଦୁଇଟା ଯାକ ବାହାର କରିବେ। ଦେଖନ୍ତୁ, ମୁଁ 3ଟା ଜଏଣ୍ଟ କରିଦେଇଛି। ଏଇଭଳି ଭାବରେ ସବୁ ତ ଜଏଣ୍ଟ କରି ନେଉଛି। ମୁଁ 30ଟା କର୍ଡ଼ ନେଇଛି, କେତେଟା ଲାଗିବ ଜାଣିନି, 30ଟା କି 28ଟା ଲାଗୁଛି, ଦେଖେ ଲଗେଇ ସାରିଲା ପରେ ମୁଁ କହିବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ 27ଟା କର୍ଡ଼ ଲଗେଇ ଦେଇଛି, ଆଉ ଗୋଟେ ଲାଗିବ। ଦେଖନ୍ତୁ, ଏଟା ଭିଡ଼ିକି ସବୁ ଟାଇଟ୍ କରିଦେବେ। ୟାକୁ ସବୁବେଳେ ଯୁଗ୍ମ ସଂଖ୍ୟାରେ ହିଁ କର୍ଡ଼ ୟୁଜ୍ କରିବେ, କାରଣ ଚାରି ଚାରିଟା ନେଇକି ଯେହେତୁ ବନିଆ ହେଉଛି ହେବନି, ଅଯୁଗ୍ମ ସଂଖ୍ୟା ହେଲେ ହେବନି। ଦେଖନ୍ତୁ, ମୁଁ 4ଟା ନେଲି ଏବଂ ଆକୁ ନଟ୍ ବନେଇବେ। ଦେଖନ୍ତୁ, ମଝିରେ 2ଟା ରଖିବେ, ଗୋଟେ ଉପରେ ଆଣିବେ ଏବଂ ଆଉ ଗୋଟେକୁ ତଳେ ନେଇକି ନଟ୍ ବନେଇବେ। ଏବଂ ତାକୁ ପୁଣି ଯେଉଁଟାକୁ ତଳେ ନେଇଥିବେ ସେଇଟାକୁ ଉପରେ ରଖିବେ ଏବଂ ଯେଉଁଟାକୁ ଉପରେ ନେଇଥିବେ ସେଇଟାକୁ ତଳେ ଆଣିକିରି ସେକେଣ୍ଡ ନଟ୍ଟା ବନେଇବେ। ଦେଖନ୍ତୁ, ପୁଣି ଆଉ 4ଟା କର୍ଡ଼ ନେବେ, ସେ 4ଟାକୁ ଛାଡ଼ିଦେବେ, ଆଉ 4ଟା କର୍ଡ଼ ନେବେ, ତାର ମଝି କର୍ଡ଼ 2ଟା ଯାକ ରଖିବେ ଏବଂ ଗୋଟେ କର୍ଡ଼ ଉପରେ ଆଣିବେ, ଆଉ ଗୋଟେ କର୍ଡ଼ ତଳେ ଆଣିକି ଦେଖନ୍ତୁ ଏଇଭଳି ଭାବରେ ନଟ୍ ବନେଇବେ।
ତା ପରଥରକୁ ଯେଉଁ କଡ଼ଟା ତଳେ ରଖିଥିବେ ସେଇଟା ଉପରେ ରଖିବେ ଏବଂ ତା ପର କଡ଼ଟି ତଳେ ଆଣିକି not ବନେଇବେ। ଦେଖନ୍ତୁ, ସେଇଭଳି ଭାବରେ ସବୁ କଡ଼ ସବୁ ଚାରି ଚାରିଟା ନେଇକି not ବନେଇବେ। ଏଭଳି ଭାବରେ ସମ୍ପୂର୍ଣ୍ଣ not ବନେଇ ସାରିଲା ପରେ ମୁଁ ଦେଖାଉଛି। ତାପରେ ପୁଣି ଚାରିଟା ନେବେ, ମଝି ଦୁଇଟାକୁ ଛାଡ଼ିଦେବେ ଏବଂ ଗୋଟେ କଡ଼ ଉପରେ ରଖିବେ, ତା ଆଉ ଗୋଟେ କଡ଼ ତଳ ପଟେ ନେଇକି ଏଇଟା not ପକାଇବେ। ଏଇଟା ସବୁ ସିମ୍ପଲ୍ ନଟ୍ରେ ହେଇଛି। ଦେଖନ୍ତୁ, ମୁଁ ଗୋଟେ ରାଉଣ୍ଡ ପୁରା ବନେଇ ଦେଉଛି, ବନେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇନ୍ଟା ଯାକ କରିଦେଇଛି, ଆଉ ଏ ଦୁଇଟି ଅଛି। ଏ ଚାରିଟା କଡ଼କୁ ନେଇକି ପ୍ରଥମେ ଯେମିତି ବନେଇଥିଲି ସେମିତି ହିଁ ବନେଇବି। ପୁରା ସିମ୍ପଲ୍ not ବସିବ ଲାଗିବ। ଲାଇନ୍ଟି ସମ୍ପୂର୍ଣ୍ଣ ହେଇଯାଇଛି। ମୁଁ ଏଥରକ ଏଥର ଲଗେଇବି, ଆମର ବିଡ଼୍ସ ଲଗେଇବି। ଏ ଯେଉଁ ହାର୍ଟ ସେପ୍ର ବିଡ଼୍ସ ନେଇଛି, ଏଗୁଡ଼ିକ ୟୁଜ୍ କରିବି। ଦେଖନ୍ତୁ, ଏ ଯେଉଁ ଚାରି ଚାରିଟା ନେଇଥିଲି କଡ଼, ଦେଖନ୍ତୁ, ଏ ଚାରି ଚାରିଟା ଯେଉଁ ନେଇଥିଲି କଡ଼, ଏଇ ଚାରି ଚାରିଟା କଡ଼ର ଏଇ ଦେଖନ୍ତୁ, ଏଇ ମଝି ବାଲା କଡ଼ ଦୁଇଟା ଯାକ, ଏଥର ଲାଷ୍ଟଟା ଏବଂ ଏଥର ଫାଷ୍ଟଟା, ଏଇ ଦୁଇଟାକୁ ନେବି ଏବଂ ଏ ଦୁଇଟାରେ ବିଡ଼୍ସ ଲଗେଇବି। ବିଡ଼୍ସ ଲଗେଇକି ଦେଖନ୍ତୁ, ତା ପାଖ କଡ଼ଟି ନେବେ ଏବଂ ଏପଟୁ ତା ପାଖ କଡ଼ଟି ନେବେ। ସେ କଡ଼ରେ ପୁଣି ପୂର୍ବ ଭଳି not ଲଗେଇବେ। ଦେଖନ୍ତୁ, ଯେମିତି not ବନିଆ ହେଇଥିଲା ସେମିତି ହିଁ ବନିଆ ହେବ। ଏଥର ଯେଉଁ ଦୁଇଟି କଡ଼ ରହିଲା ଏବଂ ଏଥିରୁ ଦୁଇଟା କଡ଼ ନେବା, ପୁଣି ଚାରିଟା ହେଇଯିବ। ତ ଏଇ ଚାରିଟାର ମଝି କଡ଼ରେ ଆମେ ଦେଇଦେବା ବିଡ଼୍ସ। ଦେଖନ୍ତୁ, ମଝି କଡ଼ରେ ବିଡ଼୍ସ ଦେଇଦେଲି ଏବଂ ତା ପାଖ କଡ଼ ଦୁଇଟା ଯାକ ନେଇକି ପୁଣି ସେଇଭଳି ଭାବରେ not ଲଗେଇବା। ଏ ପୁଣି ଏଥର ଦୁଇଟା ଦୁଇଟା ନେବା। ମଝି କଡ଼ ଦୁଇଟା ଜାଗାରେ ବିଡ଼୍ସ ଲଗେଇବା। ଆପଣ ଯେକୌଣସି ପ୍ରକାର ବିଡ଼୍ସ ନେଇପାରିବେ, ଆର ବହୁତ ପ୍ରକାର ସେପ୍ ଆସୁଛି।
ଏଇଭଳି ଭାବରେ ରଖିବେ। ଦେଖନ୍ତୁ, ଲାଇନ୍ଟା ଯାକ ବିଡ଼୍ସ ଲଗେଇକି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚାରିପଟେ ଆମର ଗୋଟେ ଲାଇନ୍ ବିଡ଼୍ସ ଲାଗିଯାଇଛି। ଆମେ ଏବେ ପୁଣି ଦେଖନ୍ତୁ, ୟା ମଝିରେ ପୁଣି ଚାରି ଚାରିଟା କର୍ଡ଼ ନେବା। ଏଥିରୁ ଦୁଇଟା, ସେଥିରୁ ଦୁଇଟା, ଏପଟୁ ସେପଟୁ ଦୁଇ ଦୁଇଟି ନେଇକି ଚାରୋଟି ନେଇକି ପୁଣି ଏଥିରେ not ବନେଇବା। ଦେଖନ୍ତୁ, ପୂର୍ବ ଭଳି ସେଇ ସିମ୍ପଲ୍ not ଲାଗିବ। ଏଇଭଳି ଭାବରେ ଆମେ ସବୁ not ବନେଇଦେବା। ଯେହେତୁ ଏଇଟା ପେନ୍ ଷ୍ଟାଣ୍ଡ ବନାଉଛେ, ଏଇଟା ବେଶୀ ହାଇଟ୍ ରଖିବେନି, କାରଣ ପେନ୍ ଷ୍ଟାଣ୍ଡରେ ବେଶୀ ହାଇଟ୍ ରହିଲେ ଏଇଟା ପେନ୍ ଗୁଡ଼ା ଦେଖାଯିବନି ତ, ତେଣୁ କମ୍ ହାଇଟ୍ ରଖିବେ। ଭିଡ଼ିଓଟି ଶେଷ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମର ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ସବୁ ଦେଖନ୍ତୁ, ପୁଣି ମୁଁ ଗୋଟେ ଲାଇନ୍ not ଲଗେଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଗୋଟେ ଲାଇନ୍ ବନେଇ ଦେଇଛି। ଏଇଭଳି ଭାବରେ ଆମର 10ଟା ଲାଇନ୍ ମୁଁ ଏ ବିଡ଼୍ସ ତଳକୁ 10ଟା ଲାଇନ୍, ଗୋଟେ ଲାଇନ୍ ତ ବନେଇ ଦେଇଛି। ତାପରେ ଏବେ 9ଟା ଲାଇନ୍ ବନେଇବି ଏବଂ 9ଟା ଲାଇନ୍ ବନେଇ ସାରିଲା ପରେ ଦେଖିବି ହାଇଟ୍ କେତେ ଆସୁଛି। ତାପରେ ଯଦି ଲାଗିବ ତ ଆଉ ଗୋଟେ ଯୋଡ଼େ ଲାଇନ୍ ବନେଇବି, ନହେଲେ ସେତିକିରେ କ୍ଲୋଜ୍ କରିବି। ଏଇଭଳି ଭାବରେ ଏଥିରୁ ଦୁଇଟା, ଏଥିରୁ ଦୁଇଟା ନେବେ। ଦେଖନ୍ତୁ, ଇଏ ଚାରିଟା ଅଛି। ଇଏ ଗୋଟେ not ବନିଆ ହେଇଥିଲା ତ ଇଏ ଚାରିଟା। ଏଥିରୁ ସବୁବେଳେ ଦୁଇ ଦୁଇଟା ନେବେ, ଏଥିରୁ ଦୁଇଟା, ସେଥିରୁ ଦୁଇଟା, ଏ ଘରୁ ଦୁଇଟା, ଏ ଘରୁ ଦୁଇଟା, ତ ନେଇକି ଏଇଭଳି ଭାବରେ not ବନେଇବେ। ଯଦି ଗୋଟିଏ ଘରୁ ଚାରିଟା ନେଇକରି ବନେଇଦେବେ, ତାହେଲେ ସେ ମାନେ କ'ଣ ବାଇଡ଼ିଂ ହେଇକି ସେଇଟା ରହିବନି। ଏଇ ଯେଉଁ ଦୁଇଟା ରହିଗଲା, ପୁଣି ଏଥିରୁ ଦୁଇଟା ନେବେ। ଏଇଭଳି ଭାବରେ ମୁଁ 10 ଆଉ 9 ଲାଇନ୍ not ବନେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲା। ଏଇଟା 10 ଲାଇନ୍ ବୁଣି ଦେଇଛି। ଦେଖନ୍ତୁ, ଗୋଟେ ଲାଇନ୍, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10 ଲାଇନ୍ ଏବେ ବନେଇ ଦେଇଛି। ଏବେ ଆଉ କ୍ଲୋଜ୍ କରିଦେବା। ଯେଉଁ 2 ଇଞ୍ଚର ଯେଉଁ ଚୁଡ଼ିଟା ନେଇଥିଲି, ସେଇଟା ଲଗେଇବି। ଦେଖନ୍ତୁ, ଏଇଭଳି ଭାବରେ ନେବେ ଏବଂ ତାକୁ ସେଣ୍ଟରରେ ସେଟ୍ କରିବେ, ଏବେ ସବୁଆଡ଼ୁ ସାଇଜ୍ ହେଇକି ରହିବ।
ଦେଖନ୍ତୁ, ୟା ଉପରେ ଗୋଟିଏ ଗୋଟିଏ କର୍ଡ଼ ନେଇକି ର୍ୟାପ୍ କରିବେ। ସବୁ କର୍ଡ଼ ନେବେନି। ଦେଖନ୍ତୁ, ଦୁଇ ଦୁଇ ଥର, ଗୋଟେ କର୍ଡ଼କୁ ଦୁଇ ଥର ଲେଖା ର୍ୟାପ୍ କରିବେ। ଏବଂ ର୍ୟାପ୍ କରିବେ ଯେଉଁ ଟାଇଟ୍ରେ ସେଇଟା ର୍ୟାପ୍ କରିବେ। ଦେଖନ୍ତୁ, ଦେଖନ୍ତୁ, ଏପଟେ ମୁଁ ର୍ୟାପ୍ କରିଛି, ଏପଟେ ସେମିତି ଦୁଇ ତିନିଟା କର୍ଡ଼ ର୍ୟାପ୍ କରିଦେବେ। ଏଇଟା ସାଇଜ୍ ହେଇକି ରହିଯିବ। ରହିଗଲା ପରେ ଆପଣ ସବୁ କର୍ଡ଼ ର୍ୟାପ୍ କରିବେ।
ଚିକେନ କରିଛି, ଆସେ ଖାଇବୁ ନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସବୁ କର୍ଡ଼ ର୍ୟାପ୍ କରିବେନି, କାରଣ ଏଇଟା 2 ଇଞ୍ଚର ବ୍ୟାଙ୍ଗେଲଟା, ସବୁ କର୍ଡ଼ ଏଥିରେ ଜାଗା ହେବନି। ତେଣୁ ଗୋଟେ ଗୋଟେ ମଝିରେ ଛାଡ଼ି ଛାଡ଼ି ଦେବେ। ଦେଖନ୍ତୁ, ଛାଡ଼ି ଛାଡ଼ି ଦେବେ, ତାପରେ ଆଉ ଗୋଟେ ଗୋଟେ ଜଏଣ୍ଟ କରିବେ ଆଉ ସବୁଗୁଡ଼ା ଟାଇଟ୍ କରି ଜଏଣ୍ଟ କରିବେ। ଏଇଭଳି ଭାବରେ ମୁଁ ସବୁତକ ର୍ୟାପ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରିଙ୍ଗଟା ସମ୍ପୂର୍ଣ୍ଣ ଲାଗିଯାଇଛି। ଦେଖନ୍ତୁ, ଆମେ ଏଥିରୁ ଗୋଟେ ବଡ଼ କର୍ଡ଼ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ବଡ଼ କର୍ଡ଼ ନେବେ। ଯଦି ବି ଏଇଟା କମ୍ ପଡ଼ିବ, ତାହେଲେ ଏଥିରେ ଗୋଟେ କର୍ଡ଼ ଜଏଣ୍ଟ କରିପାରିବେ। ଦେଖନ୍ତୁ, କର୍ଡ଼ ନେବେ ଏବଂ ଏଇ କର୍ଡ଼ ଦେହରେ ଆମକୁ ଏଇ କର୍ଡ଼ରୁ ଗୋଟିଏ ଗୋଟିଏ ର୍ୟାପ୍ କରିବାକୁ ପଡ଼ିବ। ଗୋଟିଏ ଗୋଟିଏ ମଝିରୁ ମଝିରୁ କର୍ଡ଼ ଆଣିକି ଦୁଇ ଦୁଇ ଥର ର୍ୟାପ୍ କରିବେ। ଯେଉଁଗୁଡ଼ିକ ରିଙ୍ଗରେ ର୍ୟାପ୍ ହେଇଛି ତାକୁ ର୍ୟାପ୍ କରିବେନି, ଆଉ ଯେଉଁ କର୍ଡ଼ ଗୁଡ଼ା ଏକ୍ସଟ୍ରା ରହିଛି ସେଇଥିରୁ ଗୋଟେ ଗୋଟେ ର୍ୟାପ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇଟା ସମ୍ପୂର୍ଣ୍ଣ ବନେଇକି ଦେଖୁଛି। ମଝିରେ ଗୋଟେ ଗୋଟେ ଗ୍ୟାପ୍ ରଖୁଥିବେ, ନହେଲେ ଏତେ କର୍ଡ଼ ଜାଗା ହେବନି ସେଥିରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗୋଟେ ରାଉଣ୍ଡ ହେଇଗଲା। ଦେଖନ୍ତୁ, ଗୋଟେ ରାଉଣ୍ଡ ହେଇଗଲା। ଏବେ ସେଇ କଡ଼ରେ ଆମର ଏ ମଝିରେ ମଝିରେ ଯେଉଁ କଡ଼ ଗୁଡ଼ା ରହିଛି ଗୁଳି, ମାନେ ତା ଉପରେ ର୍ୟାପ୍ ହେଇନି, ସେଇଥିରୁ ଗୋଟେ ଗୋଟେ ନେଇକି ର୍ୟାପ୍ କରିବେ, କିନ୍ତୁ ମଝିରେ ସବୁ କଡ଼ ଛାଡ଼ି ଛାଡ଼ି ଦେଉଥିବେ। ଏଇଭଳି ଭାବରେ ଏବଂ ର୍ୟାପ୍ କରୁଥିବେ ତ ବହୁତ ଟାଇଟ୍ରେ ର୍ୟାପ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇଟାକୁ ସମ୍ପୂର୍ଣ୍ଣ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ହେଇଯାଇଛି ଏଇଟା। ଦେଖନ୍ତୁ, ଏଇଟା ଶେଷ ହେଇଯାଇଛି। ସମ୍ପୂର୍ଣ୍ଣ ହେଇଛି। ଏଗୁଡ଼ାକ ଏବେ କାଟିଦେବା, କାଟିକି ୟାକୁ ଷ୍ଟିକ୍ କରିଦେବା। ଅଳ୍ପ ଅଳ୍ପ ରଖିକି କାଟିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଭଳି ସବୁ ତ କାଟି ଦେଇକି ଦେଖୁଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ାକ ତ କଟିଂ ସରିଗଲା। ଏଟାକୁ ମୁଁ ସବୁ ଷ୍ଟିକ୍ କରିଦେବି ଲାଇଟ୍ରେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଷ୍ଟିକ୍ କରିଦେବେ। ଏଇଭଳି ଭାବରେ ସବୁ ଷ୍ଟିକ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ ଷ୍ଟିକ୍ କରିଦେଇଛି ଲାଇଟ୍ରେ। ତାକୁ ଟିକେ ଏମିତି ପ୍ରେସ୍ କରିଦେବେ ଭିତରକୁ। ସବୁ ଭିତରକୁ ଗଲା ଭାରି। ଭିତରଟା ବି ଦେଖି ନିଅନ୍ତୁ, ପୁରା କ୍ଲିନ୍ ଅଛି ଭିତରଟା। ଏବେ ଦେଖନ୍ତୁ, ପେନ୍ ଷ୍ଟାଣ୍ଡ ତିଆରି ହେଇଗଲା ଆମର। ୟାକୁ ପେନ୍ ଷ୍ଟାଣ୍ଡରେ କିମ୍ବା ଆପଣ ସ୍ପୁନ୍ ଷ୍ଟାଣ୍ଡ ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏଟାକୁ ବଡ଼ ମଧ୍ୟ କରିପାରିବେ। ମୁଁ ଯେହେତୁ ପେନ୍ ଷ୍ଟାଣ୍ଡ ବନେଇଛି, ପେନ୍ ଷ୍ଟାଣ୍ଡରେ ପେନ୍ ଦେଖାଗଲା ଭଳି ମୁଁ ଏଟାକୁ ବନେଇଛି।